ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା। ଆର୍ୟନ ଖାନଙ୍କ ରିମାଣ୍ଡ ଅବଧି ସରିବା ପରେ ମୁମ୍ବାଇ କୋର୍ଟରେ କରାଗଲା ହାଜର। ଏପଟେ ଓଡ଼ିଶାରୁ ପ୍ରାୟ 37 ଜଣ କ୍ରୁଜ୍ ବୁଲିବାକୁ ଯାଇଥିବା ସୂଚନା। ଜାତୀୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନାଁ ଘୋଷଣା କଲା ବିଜେପି। କମିଟିରେ ପ୍ରଧାନମନ୍ତ୍ରୀ ମୋଦି, ଆଡଭାନୀ, ଯୋଶୀଙ୍କ ସମେତ 80 ଜଣଙ୍କ ନାଁ। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ସାଂସଦ ଜୁଏଲ ଓରାମ ପାଇଲେ ସ୍ଥାନ। ବ୍ରହ୍ମୋସ କ୍ରୁଜ୍ ମିସାଇଲର ଅତ୍ୟାଧୁନିକ ଭର୍ସନ ଏସ୍ଏଲ୍ସିଏମ୍ର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡ୍ରୁ ମଧ୍ୟାହ୍ନ 2:40ରେ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ଏବଂ ଯୁଦ୍ଧାସ୍ତ୍ର ବହନ କ୍ଷମତା 300 କିଲୋମିଟର। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାଲି ପରବର୍ତ୍ତୀ ଶୁଣାଣି। ସେପଟେ ପଞ୍ଜାବରୁ ଲଖିମପୁର ଅଭିମୁଖେ ଶୋଭାଯାତ୍ରାରେ ବାହାରିଲେ ସିଧୁ। କାଶ୍ମୀରରେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗରରେ ଏକ ସ୍କୁଲରେ ପଶି ଆଖିବୁଜା ଗୁଳିମାଡ଼, ପ୍ରିନ୍ସିପାଲ ଓ ଶିକ୍ଷକ ନିହତ। 3 ଦିନରେ 5 ସାଧାରଣ ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ମୁଣ୍ଡଳି ହାତୀ ମୃତ୍ୟୁ ଘଟଣାରେ ଆସିଲା ହାତୀର ବ୍ୟବଚ୍ଛେଦ ରିପୋର୍ଟ। କାର୍ଡିଆକ୍ ସକ୍ରୁ ମୃତ୍ୟୁ ହୋଇଥିଲେ ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରେ ଉଲ୍ଲେଖ। ଓୟୁଏଟି ପାଥୋଲୋଜି ବିଭାଗ ମୁଖ୍ୟ କହିଲେ, ମୃତ୍ୟୁ ପରେ ପାଣିରେ ବୁଡ଼ିଥିଲା ଦନ୍ତା। ଭୂତ ନାଁରେ କୋଟି 81 ଲକ୍ଷ ଚଳୁ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଚାରି ମୃତକଙ୍କ ନାଁରେ ଖୋଲିଥିଲେ 23ଟି ପଲିସି। ଏବଂ 35 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସ ପରିସରରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କେୟାର ଫଣ୍ଡରୁ ନିର୍ମାଣ ହୋଇଛି ପ୍ଲାଣ୍ଟ।